ରାଜଧାନୀରେ ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଟ୍ରକ୍ର ଡ୍ରାଇଭର ସିଟ୍ ପଛ ପଟେ ସ୍ପେଶାଲ କ୍ୟାବିନ୍ କରି ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ଦୁଇ ଜଣ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ଏନ୍ସିବି। ସେମାନଙ୍କ ନିକଟରୁ 273 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ବୌଦ୍ଧ ମନମୁଣ୍ଡାରୁ ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଦୁଇ ଅଭିଯୁକ୍ତ ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳର ବୋଲି ଜଣାପଡ଼ିଛି।
ଭୁବନେଶ୍ୱର ରସୁଲଗଡ଼ ଛକରୁ ଧରାପଡ଼ିଥିବା ଏନ୍ସିବି ଦ୍ୱାରା ଇଏ ହେଉଛି ସେଇ ଝାଡ଼ଖଣ୍ଡର ଟ୍ରକ୍, ଯେଉଁ ଝାଡ଼ଖଣ୍ଡ ଟ୍ରକ୍ ଭିତରୁ ଅତି ସନ୍ତର୍ପଣର ସହିତ ଯେଉଁ ଡ୍ରାଇଭର ସିଟ୍ ରହିଛି ଏବଂ ହେଲ୍ପର ସିଟ୍ ରହିଛି, ତା ଭିତରେ ଏକ ସିକ୍ରେଟ୍ ଚାମ୍ବର କରାଯାଇଥିଲା। ସେଇ ସିକ୍ରେଟ୍ ଚାମ୍ବର ଭିତରେ ଯେଉଁ ଗଞ୍ଜେଇ 273 କେଜି ଗଞ୍ଜେଇ ରଖାଯାଇଥିଲା, ଯାହାକୁ ପ୍ରାୟ ଏକ ଘଣ୍ଟା କାଳ ଖୋଜି ଖୋଜି ପାଇନଥିଲେ ଏନ୍ସିବିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ପାଇନଥିଲେ। ଏବଂ ଏଇ ଯେଉଁ ଚାମ୍ବର ରହିଛି, ସେ ଚାମ୍ବରରେ ଗଞ୍ଜେଇ ଗୁଡ଼ିକ ଛୋଟ ଛୋଟ ପ୍ୟାକେଟ୍ କରାଯାଇଥିଲା ଏବଂ ଛୋଟ ଛୋଟ ପ୍ୟାକେଟ୍ କରାଯାଇ ପୁରା ସାଇଜ୍ କରି ଟ୍ରକ୍ରେ ରଖାଯାଇଥିଲା ଏବଂ ଟ୍ରକ୍ଟି ପୁରା ଖାଲି ଆସୁଥିଲା। ଯିଏ ଭାବିବ ଯେ ଗୋଟେ ଖାଲି ଟ୍ରକ୍ ଆସୁଛି, କିନ୍ତୁ ବନ୍ଧମୁଣ୍ଡା ଯେଉଁ ରହିଛି ସେଠାରେ ଗଞ୍ଜେଇ ଲୋଡ଼ ହେଇଥିଲା। ବର୍ତ୍ତମାନ ଦୁଇ ଜଣ ଯିଏ ଗଞ୍ଜେଇ ବେପାରୀ ଏବଂ ଡ୍ରାଇଭର, ଏମାନଙ୍କୁ ଏନ୍ସିବି ଗିରଫ କରିଛି। ଏମାନଙ୍କ ନିକଟରୁ ପ୍ରକୃତରେ ବନ୍ଧମୁଣ୍ଡାରେ କିଏ ଏମାନଙ୍କୁ ଗଞ୍ଜେଇ ଦେଇଥିଲା ଏବଂ ଝାଡ଼ଖଣ୍ଡର କେଉଁ ଅଞ୍ଚଳକୁ ଗଞ୍ଜେଇ ନେଉଥିଲେ, ଏ ଗଞ୍ଜେଇ କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ସମ୍ପର୍କରେ ତଦନ୍ତ ଚାଲିଛି। ଦୁଇଟି ଟିମ୍ ବର୍ତ୍ତମାନ ବନ୍ଧମୁଣ୍ଡା ଗସ୍ତ କରିଛନ୍ତି ଏବଂ ତାଙ୍କର ଏନ୍ସିବିର ଯେଉଁ ରହିଛି ଝାଡ଼ଖଣ୍ଡରେ କାର୍ଯ୍ୟାଳୟ ରହିଛି, ତା ସହିତ ଯୋଗାଯୋଗ କରାଯାଇଛି। ଯଦି ସେଠାରେ କେହି ଏଭଳି ସମ୍ପୃକ୍ତ ଯେଉଁ ବ୍ୟବସାୟୀ କିମ୍ବା ଅପରାଧୀ ଧରାପଡ଼ନ୍ତି, ତାହେଲେ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସହିତ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଦୁଇ ଜଣ ଯେଉଁ ଧରାପଡ଼ିଛନ୍ତି ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ଅନ୍ୟମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଯାହା ଏନ୍ସିବି ଭୁବନେଶ୍ୱର କାର୍ଯ୍ୟାଳୟରେ ଥିବା ନିର୍ଦ୍ଦେଶକ ଆମକୁ ସୂଚନା ଦେଇଛନ୍ତି ଏବଂ ତାଙ୍କର ଯିଏ ଏସ୍ପି ଅଛନ୍ତି ସେ ନିଜେ ଏ ଘଟଣାକୁ ତଦାରଖ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।